ପଣିଆ ପାଇଁ ଏଇ ଯମଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣି ପାରିଥିଲେ, ତୁ ପାରିବୁନି କାହିଁକି? ଏଇ ତୋ ମା ପଣିଆର ସଂକଳ୍ପ ନେଇ ଅପେକ୍ଷା କର, ଦେଖିବୁ ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ।
ଆଜି ଭଳି ପବିତ୍ର ଦିନରେ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ମୋ ମା ପଣିଆକୁ ସମର୍ପି ଦେଇ ମୁଁ କହୁଛି, ମୁଁ ଯଦି ସତରେ ତା ମା ହେଇଥିବି, ତାହେଲେ ମୋ ପୁଅ ମୋ ପାଖକୁ ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ ସେ।
ନିଶ୍ଚୟ ଆସିବ।
ସାବି!
হইতে সে গুলু গুলু রে গোরা, হইতে সে গুলু গুଲୁ, হে ଝୁଲରେ କହ୍ନେଇ ଝୁଲ, ରାଧା ଝୁଲଣାରେ ତୁ ଝୁଲ, ହେ ଝୁଲରେ କହ୍ନେଇ ଝୁଲ, ରାଧା ଝୁଲଣାରେ ତୁ
କାହ୍ନା ଭାଇ, ତୋ ମାକୁ ଦେଖିଲୁ ନା ବେ?
ଜମା କଥା ହେବିନି ତୋ ସାଙ୍ଗରେ, ଜମା କଥା ହେବିନି ଜମା। କୁଆଡ଼େ ଛାଡ଼ି ଦେଇଥିଲୁ ମତେ ତୁ?
କୋଉଠୁ ଶିଖିଥିଲା ତୋ ମା ଇଏ ନାଚ, ମୁଁ ଜାଣିପାରିଲିନି। ସାବି, ସାବିଲ, ଇଏ ଆଇଲା କି ଲୋ?
ମୋ ବାପା ଆଇଲା, ମୋ ସୁନାଟା ଆଇଲା, ମୋ ରଜାଟା ଆଇଲା, ମୋ ବାୟାଟା ଆଇଲା, ମୋ ପାଗଳାଟା ଆଇଲା, ମୋ ଗୁଲୁରି ଆଇଲା, ମୋ ଧନିଆ ଆଇଲା, ମୋ ବାୟା ଆଇଲା, ମୋ ରଜା ଆଇଲା।
ଆଉ କିଛି ନାହିଁ?
ମୋ ପାଗଳା, ମୋ ବାୟା।
ଏ ସୁଦାମା, ସୁବଳ, ରାଧା, ଦେଖିବା ଆସରେ, କାହ୍ନା ଫେରି ଆସିନି। ମୁଁ ସେ ରାଧାକୁ ଡାକି। ରାଧା!
ଲେ ମା, ଆରେ ଆଜି ପରା ନନ୍ଦ ଉତ୍ସବ, ତୁ କଣ ଏପର୍ଯ୍ୟନ୍ତ ମେଳନ କରିବାକୁ ଯାଇନୁ?
କାହିଁକି ଯାଇଥାନ୍ତି? କାହାକୁ ଦେଖିବାକୁ ସେଠିକି ଯାଇଥାନ୍ତି? ସେସବୁ ଦେଖି ସହିପାରିବିନି ବୋଲି ଏଇ ଦୌଡ଼ାକୁ ବେକରେ ଲଗେଇ ମରିବାକୁ ଯାଉଛି। ଆଉ ଏ ଦୌଡ଼ାକୁ ଦେଖ। ଆରେ ହେ, ତୋର ଏଡେ ସାହସ, ତୁ ପୁଣି ମୋ ପୁଅ ପାଖରୁ ମତେ ଛଡେଇ ନେବାକୁ ବସିଥିଲୁ? ମରିଗଲୁନି ତୁ? ଏଇ ଶୁଣୁ, ସ୍ୱୟଂ ଯମ ଠାକୁର ଚାହିଁଲେ ବି ମୋ ପୁଅ ପାଖରୁ ମତେ ଦୂରେଇ ପାରିବେନି, ଆଉ ତୁ ତ
ଏ ମା, ତୁ କଣ ସବୁ ପାଗଳିଙ୍କ ପରି ଇଆଡୁ ସିଆଡୁ କହିଯାଉଛୁ? ମୋ ମୁଣ୍ଡ କିଛି କାମ କରୁନି। ସତରେ ତୁମେ ଗୋଟେ ଭୁଲ ନିଷ୍ପତ୍ତି ନେଉଥିଲୁ। କାହିଁକି ମା, ତୋ ପୁଅ ଉପରେ ତୋର କଣ ଏତିକି ଭରସା ପାଇଲାନି? ତୋର ଯଦି କିଛି ହେଇଯାଇଥାନ୍ତା, ମୁଁ କାହାକୁ ମା ମା ବୋଲି ଡାକିଥାନ୍ତି?
ତୁ ମତେ ଆଜି କଥା ଦେ, ତୋ ମାକୁ ଛାଡି ତୁ ଆଉ କୁଆଡେ ଯିବୁ?
କଥା ଦେଲି ମା, ମୁଁ ଏ ଦୁନିଆରେ ଯୋଉଠି ଥିଲେ ବି କୌଣସି ଶକ୍ତି ମତେ ତୋ ପାଖରୁ ଅଲଗା କରି
ଏ ଗାଁ ଆରେ ଦେଖରେ, କାହ୍ନା ଫେରି ଆସିଛି। ଏଥର ଗାଁ ଦାଣ୍ଡ ଖାଲି ଉଠିବ ପଡ଼ିବ। ଶଳେ ଭାବିଥିଲେ କାହ୍ନା ଆଉ ଫେରିବନି।
ଇଏ ଭାବୁଥିଲେ ରେ?
ଏ କାହ୍ନା!
ଇଏ ଭାବୁଥିଲେ ଆଉ ଫେରିବନି। ମୋ ସୁବଳ।
ହଉ ହଉ, ତମେ ଦି ଜଣ ଏଇଠି ବସି ଖୁସି ଗପ ହୁଅ, ମୁଁ ଯାଉଛି ଠାକୁରଙ୍କ ପାଇଁ ଭୋଗରାଗ ସଜାଡ଼ି।
ଯା, ଯା, ମା, ଯା।
ସମସ୍ତେ ମିଶି ମେଲଣ ପଡ଼ିଆକୁ ଯିବା। ଆଉ ମୋ ବାପା ପାଇଁ କଣ ଖାଇବା ପିଇବା ହଁ, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି ସମସ୍ତଙ୍କ ପାଇଁ ଖାଇବା ପିଇବା।
ମୁଁ ଖାଇବି।
ଯା ମା, ଯା, ଯା। ହଉ ସୁବଳ ବାବୁ, କଣ ସବୁ ଖବର ଅନ୍ତର ମତେ ଟିକେ କୁହ।
ସବୁଠୁ ବଡ ଖବର ହେଲା, ମୋ ଟାଉଟର ବାପାଟାକୁ ମୁଁ ଘରୁ ବାହାର କଲି।
ଏ ସୁବଳ, ସେ ତ ବାପା ରେ।
ଏ କଣ ବାପା ବାପା ହଉଛୁ? ଗାଁରେ ୟା ଘର ତା ଘର ବୁଲି ବୁଲିକି ମାଗି ଯାଉଛି।
ତତେ ଭାରି ଭଲ ଲାଗୁଛି ନୁହଁ?
ତତେ ଭାରି ଖରାପ ଲାଗୁଛି। ଏଇଠି ଅନେଇଲୁ, ଆହୁରି ଗୋଟେ କଥା ଜାଣିନି।
କଣ କଣ?
ଏଇ ଗୋଟେ ବଡ କଥା ହେଲା, ଯୋଉ ରାଙ୍ଗାକୁ ନେଇକି ସେ ଗାଁରେ ମାମଲତି କରୁଥିଲା, ସେ ରାଙ୍ଗା ଆଉ ତା ପାଖରେ ନାହିଁ।
ହଁ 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 ମାନେ?
ରାଙ୍ଗାଟା ବିଲକୁଲ ବଦଳି ଯାଇଛି।
ସତ?
ଆଉ ଜିଦ୍ ଧରିଛି, ଏଇ 8 ଦିନ ଭିତରେ ରାଧା ସହିତ ତୋର ବାହାଘର।
ଭଗବାନ ତାକୁ ସୁବୁଦ୍ଧି ଦିଅନ୍ତୁ ରେ।
ଏ କାହ୍ନା, ରାଧା କଣ ଆସିନି?
ନାଇଁ ରେ ସୁବଳ, ମୋ ରାଧା ଏପର୍ଯ୍ୟନ୍ତ ବି ଆସିନି।
କାନ୍ଦି କାନ୍ଦି ପାଗଳି ହେଇଗଲାଣି। ଏଇ ହଉ, ତୁ ଗୋଟେ କାମ କର, ମାଉସୀ କଣ ଖାଇବାକୁ ଦଉଛନ୍ତି, ମୋ ପାଇଁ ରଖିବି।
ଠିକ ଅଛି।
ହେଲା?
ଠିକ ଅଛି।
ଖାଇ ଦେଇକି ମାଉସୀକି ଧରିକି ମେଳନ ପଡ଼ିଆକୁ ଆ। ମୁଁ ସେଠିକି ସମସ୍ତଙ୍କୁ ଡାକିବି। ଏ ରାଧା!
ଆରେ, ମୁଁ ଆସିଛି ବୋଲି କଣ ମୋ ରାଧା ଏପର୍ଯ୍ୟନ୍ତ ଖବର ପାଇନି? ନା ଖବର ପାଇସାରିବା ପରେ ବି ଅଭିମାନରେ ମୋ ପାଖକୁ ଆସୁନି? ଭାରି ଅଭିମାନୀଟିଏ। ଟିକେ ଟିକେ କଥାରେ ଏମିତି ଅଭିମାନ କରିବ ଯେ ତାକୁ ନ ବୁଝେଇବା ପର୍ଯ୍ୟନ୍ତ ଜମା ବୁଝିବନି।
କିନ୍ତୁ ତାକୁ ନ ଦେଖି ମୋ ମନ ଜମା ବୁଝୁନି, ଜମା ବୁଝୁନି ମୋ ମନ। ରାଧେ।
ସବୁ ଋତୁରେ, ସବୁ ରାତିରେ ମୋ ମନରେ ରହିଲୁ ସାଥୀ ତୁ, ପ୍ରୀତିର ରଜନୀଗନ୍ଧା, ରାଧା ଗୋ ରାଧା। ତୋ